ନେଇ ଆଖଡ଼ାଶାଳରେ ବ୍ୟସ୍ତ ଥିବା କଳାକାରମାନେ କେତେବେଳେ ନିଜର ଜନ୍ମଦିନ କିମ୍ବା ବିବାହ ବାର୍ଷିକୀ ଚାଲିଯାଏ ଜାଣିପାରନ୍ତି ନାହିଁ। ତେବେ ଯାତ୍ରା ସ୍ୱପ୍ନମହଲ ନାଟକ ପ୍ରସ୍ତୁତି ମଞ୍ଚରେ ନିଆରା ଢଙ୍ଗରେ ପାଳିତ ହୋଇଯାଇଛି ନାୟିକା ରାଧା ଓ କୋରିଓଗ୍ରାଫର ମିଟୁ ମାନସଙ୍କ ପ୍ରଥମ ବିବାହ ବାର୍ଷିକୀ। କଳାକାରମାନଙ୍କ ସ୍ୱତନ୍ତ୍ର ପ୍ରସ୍ତୁତିରେ ପାଳିତ ହୋଇଥିଲା ବିବାହ ବାର୍ଷିକୀ। ଇଞ୍ଜିନିୟର ଆଶୁତୋଷ ମହାପାତ୍ରଙ୍କ ନାଟ୍ୟ ରଚନା ଓ ନିର୍ଦ୍ଦେଶନାରେ ଚଳିତ ବର୍ଷ ଯାତ୍ରା ସ୍ୱପ୍ନମହଲ ରଙ୍ଗମଞ୍ଚରେ ପ୍ରସ୍ତୁତ ହେଉଥିବା ନୂଆ ନାଟକ ସ୍ନେହ କାଙ୍ଗାଳ ପ୍ରସ୍ତୁତି ସମୟରେ ଏଭଳି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଉଭୟ କଳାକାର ଦମ୍ପତି କେକ୍ କାଟି ନିଜର ବିବାହ ବାର୍ଷିକୀ ପାଳନ କରିବା ସହ ଗୁରୁଜନଙ୍କ ଆଶୀର୍ବାଦ କାମନା କରିଥିଲେ। ଏହି ଅବସରରେ ରତ୍ନଗିରି ନ୍ୟୁଜ୍ ଉଭୟ ଦମ୍ପତିଙ୍କ ବୈବାହିକ ଜୀବନ ସୁଖମୟ କାମନା କରୁଛି।
ଯା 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 ଲାଗି।
ଯାଉନି, ସେଇଆ ସେଇଆ ସେଇଆ।
Bureau report, Ratnagiri news.